ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ସୁସ୍ୱାଗତ। ଦିନଟି ମଙ୍ଗଳମୟ ହେବ। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା ବା ମଙ୍ଗଳ କରନ୍ତୁ, ଏହି ପ୍ରାର୍ଥନା କରି ଆସନ୍ତୁ ଶ୍ରୀକ୍ଷେତ୍ରର ସକାଳର ପରିବେଶକୁ ଦର୍ଶନ କରି ମନ ଭିତରେ ଭକ୍ତି, ମନ ଭିତରେ ପ୍ରଭୁଙ୍କ ପ୍ରତି ସମର୍ପିତର ଭାବ ରଖି ପ୍ରାର୍ଥନାରତ ରହିବା, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ଶ୍ରାବଣ ମାସର ସୋମବାର, ଏ ସୋମବାର ହେଉଛି ଶିବଙ୍କର, ଏ କ୍ଷେତ୍ର ହେଉଛି ଶିବଙ୍କର, ଏ କ୍ଷେତ୍ରରେ ଉପାସନା ହୁଅନ୍ତି ଶିବ। ତେଣୁ ଶୈବ ଉପାସକମାନେ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରି ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରିବେ, ପତିତପାବନଙ୍କର ଦର୍ଶନ କରିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି ଲୋକନାଥଙ୍କର ସାନ୍ନିଧ୍ୟ ଲାଭ କରି ଲୋକନାଥଙ୍କର କରୁଣା ଭିକ୍ଷା କରି ସମସ୍ତଙ୍କର ମନସ୍କାମନା ପୂରଣ କରିବେ, ସମସ୍ତ ରୋଗରୁ ଆରୋଗ୍ୟ ହେବେ। କାରଣ ଅକର୍ମ କର୍ମଦାୟକ ହେଉଛନ୍ତି ଶଙ୍କର ଭଗବାନ। ଶ୍ରାବଣ ମାସର ସୋମବାରରେ ଶ୍ରୀକ୍ଷେତ୍ରର ସମସ୍ତ ଉପାସିତ ଦେବଦେବୀ ଯେଉଁମାନେ ଶ୍ରୀକ୍ଷେତ୍ରରେ ଉପାସନା ହେଉଛନ୍ତି, ସେ ଦେବତାଙ୍କ ଉଦ୍ଦେଶ୍ୟରେ, ଦେବୀମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ପ୍ରଣାମ ଜଣେଇବା। ସକଳ ଦେବଦେବୀଙ୍କୁ ମୋର ପ୍ରଣାମ। ଏଇ ଭାବ ରଖି ଆସନ୍ତୁ ମା ତୋରଣ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରିବା। ଇଏ ମା ହେଉଛନ୍ତି ତୋରଣ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ୍ଷେତ୍ର ଶ୍ରୀ ଲକ୍ଷ୍ମୀ ଶ୍ରୀକ୍ଷେତ୍ର ଆମେ କହୁଛେ। ଯେହେତୁ ଗୁମୁଟ ଉପରେ ଗଜଲକ୍ଷ୍ମୀ ସ୍ୱରୂପା ହୋଇ ମା ଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ଭାବରେ ଏଠି ଉପାସିତ ହେଉଛନ୍ତି, ସମସ୍ତଙ୍କର ଆରାଧ୍ୟା, ସମସ୍ତଙ୍କୁ କୃପା ପ୍ରଦାନ କରନ୍ତି। ତେଣୁ କୃପାମୟୀ, କରୁଣାମୟୀ। ସିଂହଦ୍ୱାରରେ ଦେଖୁଛେ ବୋଲ ବମ୍ ଯେଉଁ ଶିବ ଉପାସକମାନେ ଜଳଭାର ନେଇକି ଆସିଥାନ୍ତି, ଏକମାତ୍ର ସେଇ ବଡ଼ ଦାଣ୍ଡରେ ସେ ତାଙ୍କର ବିଶ୍ରାମ କରିଥାନ୍ତି। ଗେରୁଆ ବସ୍ତ୍ରଧାରୀ ପ୍ରାୟତଃ ଆମେ ଦେଖୁଛେ ପ୍ରାତଃ ସମୟରେ ସେଇ ବଡ଼ ଦାଣ୍ଡରେ ଶୋଇବାର ଆନନ୍ଦ, ବଡ଼ ଦାଣ୍ଡରେ ବିଶ୍ରାମ କରିବାର ଆନନ୍ଦ ସେ ଶ୍ରୀକ୍ଷେତ୍ରକୁ ଆସି ଉପଭୋଗ କରୁଛନ୍ତି। ଏ ସମସ୍ତ ଦୃଶ୍ୟ ହିଁ ସିଂହଦ୍ୱାରର ବା ପୂର୍ବ ଦିଗର ପ୍ରଭୁଙ୍କର ଶ୍ରୀମନ୍ଦିରର ପୂର୍ବ ଦିଗର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ପ୍ରଥମ ନୀତି ମହାପ୍ରଭୁ ସାରିଛନ୍ତି, ଗୋଟିକ ପରେ ଗୋଟିଏ ନୀତି ଆରମ୍ଭ ହେବ। ତେଣୁ ଆଜି ପ୍ରାତଃ ଅଧିବେଶନର ସକାଳର ଶ୍ରୀକ୍ଷେତ୍ରର ଦୃଶ୍ୟ ବୁଲିବା ଆମେ, ଆପଣ ଆମ ସହିତ ବି ବୁଲିବେ। ପରିବେଶକୁ, ଭକ୍ତିମୟ ପରିବେଶକୁ ଦର୍ଶନ କରିବେ, ମନ ଭିତରେ ଭକ୍ତିଭାବ ଜାଗ୍ରତ କରିବେ।
ମନୋବଳ ବଢ଼େଇବେ। ତେଣୁ ବୁଲିବା ସହିତ ଆମେ କିଛି ବିଷୟବସ୍ତୁ ମଧ୍ୟ ଜାଣୁ। ପ୍ରତ୍ୟେକ ଦିନ କିଛି ବିଷୟବସ୍ତୁକୁ ନେଇ ଉପସ୍ଥାପନା କରିଥାଉ। ଆଜି ବି ମଧ୍ୟ ବିଷୟବସ୍ତୁଟି ଅଛି। ଯେହେତୁ ଶ୍ରାବଣ ମାସ ସୋମବାର, ପୁଣି କହୁଛେ ଶିବଙ୍କର ବାର, ସେ ଶିବଙ୍କ ବାର ଯଦି ସୋମବାର, ଶିବଙ୍କୁ ନେଇ ଶିବତତ୍ତ୍ୱ ଉପରେ ଆମେ କିଛି ବିଷୟବସ୍ତୁ ରହିଛି। ବଳଭଦ୍ର, ଶ୍ରୀ ବଳଭଦ୍ର ଶିବ ସ୍ୱରୂପ କାହିଁକି? ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ ଆମେ କହୁ ଶିବ ସ୍ୱରୂପ। ପୁରୁଷୋତ୍ତମ କ୍ଷେତ୍ର ଇଏ, ତ୍ରିଭୁବନର ଦୁର୍ଲଭ ମହାତୀର୍ଥ, ଯେଉଁଠାରେ ସ୍ୱୟଂ ଭଗବାନ ନିଜେ ନିଜର ମୂର୍ତ୍ତି ନିର୍ମାଣ କରିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନାମ ରୂପ ସ୍ମରଣରେ କୋଟି ପୁଣ୍ୟ ଲାଭ ହୁଏ, ଏ ବିଶ୍ୱାସ ମଧ୍ୟ ଅଛି। ଏ କ୍ଷେତ୍ରରେ ମୋକ୍ଷ ପ୍ରାପ୍ତି ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି। ଏ କ୍ଷେତ୍ର, ଏ ଦେବତାଙ୍କ ସମ୍ପର୍କରେ ପୁରାଣ ବର୍ଣ୍ଣିତ ଅନେକ ତଥ୍ୟ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ବଳଭଦ୍ର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ବଳଭଦ୍ର। ଶ୍ରୀମନ୍ଦିରର ପରମ୍ପରା, ଆମ ଓଡ଼ିଆ ସଂସ୍କୃତିରେ ପିତାଙ୍କ ଆବର୍ତ୍ତନ ମାନରେ ବଡ଼ ଭାଇ ଗୃହର କର୍ତ୍ତା। ମାନବୀୟ ଲୀଳା ଏଠି ମହାପ୍ରଭୁ ଯେତେବେଳେ କରୁଛନ୍ତି, ନିଜେ ସେ ପ୍ରକାଶ କରନ୍ତି, ମୁଁ ଏଠି ମାନବୀୟ ଲୀଳା କରୁଛି। ରତ୍ନ ସିଂହାସନ ଉପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କ ଦର୍ଶନ ମାତ୍ରେ ମାନବ ଜନ୍ମରୁ ମୁକ୍ତି ମିଳିଥାଏ, ଏ କଥାକୁ ଆମେ ସ୍ୱୀକାର କରୁ। ସେଥିପାଇଁ ଆମେ କହୁ ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଆମ ସଂସ୍କୃତିରେ ପିତାଙ୍କ ଆବର୍ତ୍ତନ ମାନରେ ବଡ଼ ଭାଇ ହିଁ ଗୃହର କର୍ତ୍ତା ଭାବେ ଆମେ ଗ୍ରହଣ କରିଥାଉ। ତାଙ୍କ ଆଦେଶରେ ଗୃହ କାର୍ଯ୍ୟ ଚାଲେ, ସମ୍ମାନାସ୍ପଦ, ପୂଜ୍ୟାସ୍ପଦ। ସେଇଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପରିବାର ଭିତରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କ ହସ୍ତରେ ଶ୍ରୀମନ୍ଦିରର ଶାସନ ଡୋରି। ଶ୍ରୀମନ୍ଦିରରେ କ'ଣ ଘଟିବ, କ'ଣ ନ ଘଟିବ, ବଡ଼ ଭାଇ ଅଛନ୍ତି, ଜ୍ୟେଷ୍ଠ ଭ୍ରାତା ବୋଲି କହୁଛେ। ସମସ୍ତ ଶାସନ ଡୋରି ତାଙ୍କ ହାତରେ। ଭକ୍ତମାନେ ସକାଳ ଦର୍ଶନ କରୁଛନ୍ତି। ପ୍ରାତଃ ଅଧିବେଶନର ପ୍ରଥମ ଦୃଶ୍ୟ, ଭକ୍ତିମୟ ଦୃଶ୍ୟ ଆପଣ ଦେଖିଲେ। ସିଂହଦ୍ୱାର ଠାରୁ ଆମେ ଆରମ୍ଭ କଲେ ବୁଲିବା, ଚାରିଦ୍ୱାର ବୁଲିବା, ପରିକ୍ରମା ମାର୍ଗ ବୁଲିବା। ସିଂହଦ୍ୱାର ନିକଟରେ ଅନେକ ଭକ୍ତିମୟ ପରିବେଶ ଅଛି ମଧ୍ୟ, ସେ ପରିବେଶ ଭିତରକୁ ଆମେ ଯିବା। ତେଣୁ ଆରମ୍ଭ କଲେ, ଆରମ୍ଭ ମାତ୍ର ଆରମ୍ଭରୁ ଏ ଦୃଶ୍ୟ ଦେଖୁଛେ, ସମସ୍ତେ ଭଜନରତ ଭଜନ ମଣ୍ଡଳୀଙ୍କ ସହିତ ଉପସ୍ଥିତ ଅଛନ୍ତି। କାରଣ ଏଠି ଭଜନ ଚାଲେ ସକାଳୁ ସକାଳୁ, କୀର୍ତ୍ତନ ଚାଲେ ସକାଳୁ ସକାଳୁ, ନାମ ଚାଲେ ସକାଳୁ ସକାଳୁ। କିଏ ନାମ କୀର୍ତ୍ତନ ସଂକୀର୍ତ୍ତନ ଭଜନ ମଣ୍ଡଳୀରେ ଯୋଗ ଦେଇ ଦେଇ ପରମ ଆନନ୍ଦ ପରମ ଶାନ୍ତି ସହିତ ପ୍ରଭୁଙ୍କର ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର୍ଥେ ମଧ୍ୟ ଉପସ୍ଥିତ ରୁହନ୍ତି। ମା ମାନେ ଭଜନ କରୁଛନ୍ତି। ଇଏ ହେଉଛି ସକାଳର ଦୃଶ୍ୟ, ଶ୍ରୀକ୍ଷେତ୍ରର ସକାଳ। ଆମେ ବଳଭଦ୍ରଙ୍କର କଥା କହୁଛେ, ଜ୍ୟେଷ୍ଠ ଭ୍ରାତା ସିଏ। ବଳଭଦ୍ର ଶିବ ସ୍ୱରୂପ କାହିଁକି? କାରଣ ଯାହାଙ୍କ ହାତରେ ଶାସନ ଡୋରି ଶ୍ରୀମନ୍ଦିରର, ଯାହାଙ୍କ ଠାରୁ ସମସ୍ତ ନୀତି ଆରମ୍ଭ ହୁଏ, ବଳଭଦ୍ରଙ୍କ ଠାରୁ। ସକାଳୁ ଯେଉଁମାନେ ଆସନ୍ତି ସ୍ନାନ କରି ମଥାରେ ଟିକେ ଚିତା କରି କି ଭକ୍ତିଭାବ, ଅନ୍ୟ ଦିନମାନଙ୍କରେ ନହେଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ମାନସିକତା ସମସ୍ତଙ୍କର ପରିବର୍ତ୍ତନ ହେଇଯାଏ। କିଏ କାହା ପରିବାର ସହିତ ଆସିଛନ୍ତି, ଛୋଟ ପିଲାଙ୍କୁ ଆଣିକି ମଧ୍ୟ କନ୍ଧୁଅ କରିଦେଇଛନ୍ତି। ତେଣୁ ସମସ୍ତଙ୍କ ଭିତରେ ପ୍ରଭୁ ଗିନି ଧରି ଭଜନ ଚାଲିଛି, ଭଜନ ମଣ୍ଡଳୀ। ସମସ୍ତଙ୍କ ଭିତରେ ପ୍ରଭୁ ଏବଂ ସମସ୍ତଙ୍କ ଚିନ୍ତାରେ ପ୍ରଭୁ। ଆଜି ଏ ସକାଳ ସମର୍ପିତ ଭକ୍ତ, ଏ ଦୃଶ୍ୟ ହିଁ ମନ ଭିତରେ ଆମକୁ ଶକ୍ତି ଦିଏ, ଏ ଦୃଶ୍ୟ ହିଁ ମନ ଭିତରେ ଆମକୁ ଭକ୍ତି ଦିଏ। ତେଣୁ ବଳଭଦ୍ରଙ୍କର କଥା, ଶାସନ ଡୋରି, ପ୍ରଜାପାଳକ ପ୍ରଭୁ ବଳଭଦ୍ରଙ୍କର ଆଜ୍ଞାକାରୀ ହେଉଛନ୍ତି ଭାଇ ପ୍ରଭୁ ଶ୍ରୀ ଜଗନ୍ନାଥ। ଭାଇ ଶ୍ରୀ ଜଗନ୍ନାଥ ଗୋଟିଏ ଦେଖୁଛନ୍ତି ବୋଲବମରେ ଯେଉଁ ବାହୁଙ୍ଗି, ପାଣି ଢାଳିବା ପରେ ଯେଉଁ ବାହୁଙ୍ଗିର ସାଜସଜାକୁ ଆମେ ଦେଖୁଛେ, ଶିବ ଭକ୍ତ ତାଙ୍କର ଜଳଭାର ଆଣି ଏ ବ୍ୟାରିକେଡ଼ରେ ରଖିଦେଇଛନ୍ତି। ଗୋଟିଏ ଭାର ଜଳଭାର ଆମେ ଦେଖୁଛେ, କାରଣ ବିଶ୍ରାମ ଯେଉଁଠି କରନ୍ତି ସେ ସ୍ଥାନରେ ଜଳଭାରକୁ କୌଣସି ଗଛ, କୌଣସି ସୁରକ୍ଷିତ ଜାଗାରେ ଯେମିତି କେହି ନ ଛୁଇଁବେ ଜଳକୁ, ସେଇଭଳି ଭାବରେ ରଖିଥାନ୍ତି ଶିବ ଭକ୍ତ ବୋଲବମ୍ ଯେଉଁମାନେ ଜଳଭାର ଧାରଣ କରିଥାନ୍ତି, କାଉଡ଼ିଆ ବୋଲି ଆମେ କହୁ। ତେବେ ଇଏ ପରିବେଶକୁ ନେଇ ବଳଭଦ୍ରଙ୍କର କଥା ଆମେ, କାରଣ ଯେତେବେଳେ ଆମେ କହୁଛେ ବଳଭଦ୍ରଙ୍କର ଆଜ୍ଞାକାରୀ ହେଉଛନ୍ତି ପ୍ରଭୁ ନିଜେ ଜଗନ୍ନାଥ। ପ୍ରଭୁଙ୍କ ସହିତ ମାଙ୍କର ଯେତେବେଳେ ନୀଳାଦ୍ରି ବିଜୟର କଳି ସମାଧାନ କରନ୍ତି ବଳଭଦ୍ର ନିଜେ। ବଳଭଦ୍ର ତାଗିଦ କରନ୍ତି ପ୍ରଭୁଙ୍କୁ, କ'ଣ ଚାଲିଛି ଏ ଘରେ? ମାଙ୍କ ସହିତ ପ୍ରଭୁଙ୍କର ଯେତେବେଳେ ଲକ୍ଷ୍ମୀ ନାରାୟଣ କଳି ଆମେ କହୁଛେ, କାହିଁକି ମୋତେ ରଥଯାତ୍ରାରେ ନେଇନଥିଲେ, ଏଥୁ ନେଇ ମାଙ୍କ ମନରେ କ୍ଷୋଭ କ୍ରୋଧ ରହିଥାଏ। ନୀଳାଦ୍ରି ବିଜୟରେ ପ୍ରଭୁ ଗଲେ, ପ୍ରଭୁଙ୍କ ସହିତ ଜଗନ୍ନାଥଙ୍କ ସହିତ ମା ଲକ୍ଷ୍ମୀଙ୍କର ଗୋଟେ ବଚସା କଳି ହୁଏ, ମାନବୀୟ ଲୀଳା। ତେଣୁ ସେଠି ସମାଧାନ ତାଗିଦ କରନ୍ତି ବଳଭଦ୍ର, କାରଣ ଶ୍ରୀମନ୍ଦିରର ସମସ୍ତ ଶାସନ ଡୋରି ବଳଭଦ୍ରଙ୍କ ପାଖରେ ଏବଂ ବଳଭଦ୍ରଙ୍କର ଆଜ୍ଞାକାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ଆମେ ଶ୍ରୀମନ୍ଦିରର ତ୍ରିମୂର୍ତ୍ତିଙ୍କ ଉପାସନା କରୁ, ସ୍ତୁତି କରୁ, ମନ୍ତ୍ର କରୁ, ଶ୍ଲୋକ କରୁ, ପ୍ରଥମେ କହୁ କ'ଣ ନା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଦର୍ଶନ, କାଉଡ଼ିଆ ଭାଇ ଯେଉଁ କଥା କହୁଥିଲେ, ଡମ୍ବୁରୁ ତ୍ରିଶୂଳ ଧରି ସଜେଇ ଦେଇଛନ୍ତି ତାଙ୍କର ବାହୁଙ୍ଗି। ଜଳଭାର ଆଣିବା ପାଇଁ ଏ ତାଙ୍କର ସରଞ୍ଜାମ। କାନ୍ଧରେ ବାହୁଙ୍ଗି ପଡ଼ିବ, କାନ୍ଧରେ ବାହୁଙ୍ଗି ଧରି ବିଭିନ୍ନ ଓଡ଼ିଶାର ନଦ ନଦୀ, ଯେଉଁ ପୁଣ୍ୟ ନଦ ନଦୀ ଅଛି, ପ୍ରଥମ ଜଳ ଯେଉଁ ବର୍ଷା ଜଳ, ଆଷାଢ଼ ଶ୍ରାବଣ ପ୍ରଥମ ଜଳ ନଦୀରେ ପଡ଼ିଲେ, ପ୍ରଥମ ଜଳକୁ ଆଣି ଶିବଙ୍କ ମସ୍ତକରେ ଲାଗି କରିବା ଦ୍ୱାରା, ଢାଳିବା ଦ୍ୱାରା ସର୍ବ ମାନସିକ ପୂରଣ ହୁଏ। ପିଲାମାନେ ବି ଆସୁଛନ୍ତି, ଛୋଟ ପିଲା ବି। କଷ୍ଟସାଧ୍ୟ ହେଲେ ମଧ୍ୟ ଭକ୍ତି ଦ୍ୱାରା କଷ୍ଟ ଅନୁଭବ ହେଇନଥାଏ, କାରଣ ଭକ୍ତି ଯେଉଁଠି ଶକ୍ତି ସେଠି। ଶକ୍ତି ପ୍ରାପ୍ତ ହେଲେ କଷ୍ଟ ଅନୁଭବ ହୋଇନଥାଏ। ତେଣୁ ଶକ୍ତିହୀନ ହେଇଗଲେ କଷ୍ଟ ଲାଗିଥାଏ ଯେକୌଣସି କାର୍ଯ୍ୟ କରିବାକୁ। ଅରୁଣ ସ୍ତମ୍ଭ ଦର୍ଶନ ଆମେ କରୁଛେ। 14 ଭୁବନର ମୂଳ ଆଧାର ବଳଭଦ୍ର, ଶିବ ସ୍ୱରୂପ ବଳଭଦ୍ର କାହିଁକି ଏ କଥା? କାରଣ 14 ଭୁବନର ମୂଳ ଆଧାର ବଳଭଦ୍ର। ସ୍କନ୍ଦ ପୁରାଣ ଅନୁଯାୟୀ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ପୂଜିତ ହେଉଛନ୍ତି। ଅନନ୍ତ ଶେଷନାଗ ସେଇ ବଳଭଦ୍ର, ବଳଭଦ୍ର ହିଁ ଅନନ୍ତ ଶେଷନାଗ ସ୍ୱରୂପ ଭାବରେ ରତ୍ନ ସିଂହାସନ ପୂଜିତ ହେଉଛନ୍ତି। ଜଗନ୍ନାଥଙ୍କର ଧର୍ମ ସଂସ୍କୃତିର ଅବିଚ୍ଛେଦ ଅଙ୍ଗ ରୂପେ ବଳଭଦ୍ରଙ୍କର ଉପାସନା ହୋଇ ଆସୁଛି। ଆହୁରି ମଧ୍ୟ ବଳଭଦ୍ରଙ୍କ ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଛି। ସ୍କନ୍ଦ ପୁରାଣ ଦେଖନ୍ତୁ, ବଳଭଦ୍ରଙ୍କୁ ସଂକର୍ଷଣ ମହାରୁଦ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏ ଜଳଭାର ଦେଖୁଛନ୍ତି, ୟା ଭିତରେ ପୁଣ୍ୟ ବିଶ୍ୱାସ ଭକ୍ତିର ଜଳ ଏଥିରେ। ଏଇ ଜଳ ପ୍ରଭୁଙ୍କ ଶିବଙ୍କ ମସ୍ତକରେ ଲାଗି ହେଇଗଲେ ସେ କୃପା ଜଳ ହେଇଯାଏ। ଶିବ ଉପାସକ ତାଙ୍କର ନଦୀ ଜଳ ଆଣିଛନ୍ତି। ନଦୀ ଜଳ ଯେତେବେଳେ ପ୍ରଭୁଙ୍କୁ ଶଙ୍କରଙ୍କୁ ଅର୍ପଣ କରିଦେବେ, ଶିବଙ୍କୁ ଅର୍ପଣ କରିଦେବେ, ଶିବଙ୍କର କୃପା ଜଳ ପ୍ରାପ୍ତି ହେଇଯାଆନ୍ତି ଯିଏ ନଦୀ ଜଳ ନେଇକି ଆସିଥାନ୍ତି। ତେଣୁ ଜଳର ଉପାସନା ମଧ୍ୟ ରହିଥାଏ। ନଦୀ ଉପାସନା, ନଦ ନଦୀମାନେ ଉପାସିତ ହେଇଥାନ୍ତି, ଆମ ପରମ୍ପରାରେ ଅଛି। ତେଣୁ ସିଂହଦ୍ୱାରରୁ ଶିବଙ୍କ ଉଦ୍ଦେଶ୍ୟରେ, ଶଙ୍କରଙ୍କ ଉଦ୍ଦେଶ୍ୟରେ ଜଳଭାର ଭିତରେ ଆମେ ପ୍ରଭୁଙ୍କର ଚକ୍ରଙ୍କୁ ଆମେ ଦେଖୁଛେ। ତ୍ରିଶୂଳ ଚକ୍ର, ଜଣଙ୍କର ଆୟୁଧ ତ୍ରିଶୂଳ, ଜଣଙ୍କର ଆୟୁଧ ଚକ୍ର। ଏଠି ଚକ୍ରଧାରୀ, ତ୍ରିଶୂଳଧାରୀ। ଆଜି ସେଇ ଜଳଭାର, ଗୋଟିଏ ଜଳଭାର ଉପରେ ଗୋଟିଏ ନଡ଼ିଆ। କାରଣ ଯେତେବେଳେ ପୋଖରୀ କୂଳରୁ ଜଳ ଉତ୍ତୋଳନ କରିବେ, ମାଟି ପାତ୍ର ହଉ, ତମ୍ବା ପାତ୍ର ହଉ, ପିତ୍ତଳ ହଉ, କୌଣସି ପାତ୍ରରେ ଜଳ ଆଣିଥିବେ, ସେ ଜଳରେ ଅଗୁର, ଚନ୍ଦନ, କସ୍ତୁରୀ, ସୁବାସିତ ଫୁଲ ଏସବୁ ରହିବ।
ସେଇ ନଦୀ କୂଳରେ ଏଇ ଜଳ ପାତ୍ରକୁ ପୂଜା କରିବେ, ଶ୍ରୀଫଳଟିଏ ଉପରେ ରଖିବେ, ଫୁଲମାଳ ଦେବେ। ଯେଉଁ ଶିବଙ୍କ ପାଖକୁ ଆସିବାକୁ ଥିବ କାଉଡ଼ିଆମାନଙ୍କର, ସେଇ ଶିବଙ୍କୁ ସ୍ମରଣ କରି ସେ ଜଳଭାର ବା ଜଳପାତ୍ରକୁ ପୂଜା କରିବେ। ତାପରେ ଶିକାରେ ବାହୁଙ୍ଗି ଶିକା ଥିବା ସ୍ଥାନରେ ରଖି ସ୍କନ୍ଦରେ ଧାରଣ କରି ସେଇ ପୋଖରୀ କୂଳରୁ ତାଙ୍କର ଯାତ୍ରା ହେବ। ପଦରେ ଚାଲି ଚାଲି ଆସିବେ, ପାଦରେ ଚାଲି ଚାଲି ଯେତେ ଦୂରରୁ ଯିଏ ଆସନ୍ତି। ଆଉ ଜଣେ ଭକ୍ତ ଅଖଣ୍ଡ ଦୀପରୁ ଟିକେ ଆଶୀର୍ବାଦ ନେଇଗଲେ, କୃପା ନେଲେ। ଦୀପରେ ଏଠି କୃପା, ଏଠି ଦର୍ଶନରେ କୃପା। ଏଠି ଆଉ ଜଣେ ଆସିଲେ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ। ବିଭିନ୍ନ ପ୍ରକାର କ୍ରିୟା ଆମେ ଦେଖିଥାଉ। ପ୍ରତିକ୍ରିୟା, ପ୍ରତି କର୍ମରେ, ପ୍ରତି ଦୃଶ୍ୟରେ ଆମେ ପ୍ରଭୁଙ୍କୁ ଅନୁଭବ କରୁ। ସିଂହଙ୍କୁ ଟିକେ ପ୍ରଣାମ କରିଦେଲେ ସେ ଭକ୍ତ ଏବଂ ସିଂହଦ୍ୱାରରେ ପ୍ରବେଶ କରୁ କରୁ ପ୍ରଣାମ କରୁଛନ୍ତି। ତେଣୁ ଶିବ ସ୍ୱରୂପ ବଳଭଦ୍ର କାହିଁକି ଆଜିର ରହିଛି? କାରଣ ବଳଭଦ୍ରଙ୍କର ଉପାସନା ରହିଛି ଶ୍ରୀମନ୍ଦିରରେ। ସ୍କନ୍ଦ ପୁରାଣକୁ ଯେତେବେଳେ ଅଧ୍ୟୟନ କରିବେ, ସ୍କନ୍ଦ ପୁରାଣକୁ ଯେତେବେଳେ ବର୍ଣ୍ଣିତ କଥା ଶ୍ରବଣ କରିବେ, ବଳଭଦ୍ରଙ୍କୁ ସଂକର୍ଷଣ ମହାରୁଦ୍ର ଭାବରେ ବର୍ଣ୍ଣନା କରାଯାଇଛି। ବଳଭଦ୍ରଙ୍କର ସର୍ପଛତ୍ର ଏବଂ ଆଖିର ଗଠନ ଦେଖିଲେ ଶିବଙ୍କ ଠାରୁ ସେ ସ୍ୱତନ୍ତ୍ର ଏହା ପ୍ରତୀୟମାନ ହୁଏ। କାରଣ ମହାପ୍ରଭୁଙ୍କର ଆଖି ଚକା ଚକା ଆଖି। ସିଂହ ଶ୍ରୀମନ୍ଦିରକୁ ଆପଣ ଆସୁଛନ୍ତି, ରଥରେ ବଳଭଦ୍ରଙ୍କୁ ଦେଖୁଛନ୍ତି, ଆଡ଼ପ ମଣ୍ଡପରେ ବଳଭଦ୍ରଙ୍କୁ ଦେଖୁଛନ୍ତି, ସ୍ନାନ ମଣ୍ଡପରେ ବଳଭଦ୍ରଙ୍କୁ ଦେଖୁଛନ୍ତି। ବଳଭଦ୍ରଙ୍କର ଦର୍ଶନ ଜଗନ୍ନାଥଙ୍କର ଦର୍ଶନ ସହିତ ହେଇଥାଏ, କିନ୍ତୁ ଆଖିର ଭିନ୍ନତା ରହିଥାଏ। ପରମେଶ୍ୱର ପରମାତ୍ମା ପରମସ୍ରଷ୍ଟା ପ୍ରଭୁ ଜଗନ୍ନାଥଙ୍କର ଆଖି ବୃତ୍ତାକାର, ଗୋଲାକାର, ଚକା ଚକା ଆଖି, କିନ୍ତୁ ବଳଭଦ୍ରଙ୍କର ନୁହଁ। ତେଣୁ ସେଥିପାଇଁ କୁହାଯାଏ ସର୍ପଛତ୍ର, ବଳଭଦ୍ରଙ୍କର ସର୍ପଛତ୍ର ଏବଂ ଆଖିର ଗଠନ ଦେଖିଲେ ଶିବଙ୍କ ଠାରୁ ସେ ସ୍ୱତନ୍ତ୍ର ଏହା ପ୍ରତୀୟମାନ ହୁଏ। ବଡ଼ଦାଣ୍ଡର ସକାଳ ଦୃଶ୍ୟ ଦେଖନ୍ତୁ, ଲମ୍ବି ଯାଇଛନ୍ତି, ଧାଡ଼ି ଲାଗିଛି ଭକ୍ତଙ୍କର। ଇଏ ପ୍ରାତଃ ଭ୍ରମଣ କୁହନ୍ତୁ, ପ୍ରାତଃ ଦର୍ଶନ କୁହନ୍ତୁ କିମ୍ବା ପ୍ରାତଃ ପରିକ୍ରମା କୁହନ୍ତୁ, ତା ଭିତରେ ବି ଶିବ ଭକ୍ତମାନେ ଜଳଭାର କାନ୍ଧରେ ଧରି ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ଭୋଲା ବାବା ପାର କରେଗା, ଏମିତି ବିଭିନ୍ନ ପ୍ରକାର ଶବ୍ଦ କରି ଶିବଙ୍କ ନାମ ଉଚ୍ଚାରଣ କରି, କିଏ ଶିବ ପଞ୍ଚାକ୍ଷରୀ, କିଏ ଶିବ ସ୍ତୁତି, କିଏ ଶିବ ଭଜନ, କିଏ ଶିବ ଶ୍ଲୋକ, ନାନା ପ୍ରକାର କରି ଶିବଙ୍କ ନାମ ଉଚ୍ଚାରଣ କରି ତୁଣ୍ଡରେ ମୁଣ୍ଡରେ ପିଣ୍ଡରେ ଶିବଙ୍କର ଭାବନାକୁ ରଖି ବୋଲ ବମ୍ ହର ହର ବମ୍। ତେଣୁ ଇଏ ଶ୍ରାବଣ ମାସର ଯାତ୍ରା, ଇଏ ଶ୍ରାବଣ ମାସର ପ୍ରତ୍ୟେକ ଶିବାଳୟ, ଓଡ଼ିଶାର ଯେକୌଣସି ସ୍ଥାନରେ ଶିବଲିଙ୍ଗ ଶିବ ପୂଜିତ ହେଉଛନ୍ତି, ଶିବାଳୟ ରହିଛନ୍ତି। ସେ ଶିବାଳୟ ମାନଙ୍କରେ ଶ୍ରାବଣ ମାସରେ ଅନେକ ଶିବ ଭକ୍ତ ତାଙ୍କର ବିଭିନ୍ନ ସ୍ଥାନରୁ ସେ ମନ୍ଦିରମାନଙ୍କୁ ନେଇକି ଯାଆନ୍ତି ଜଳଭାର। ରଥତ୍ରୟର ଦର୍ଶନ ମଧ୍ୟ, ବଡ଼ଦାଣ୍ଡର ସକାଳର ଦର୍ଶନ, ଜଣେ ଭକ୍ତ ସମର୍ପିତ ହେଉଛନ୍ତି, ଦୁଇ ହାତ ଟେକି ଦେଉଛନ୍ତି। ସକାଳ ଆରମ୍ଭ କଲି ମହାପ୍ରଭୁ ଆପଣଙ୍କ ଠାରୁ, ସକାଳ ଆରମ୍ଭ ହେଲା ଆପଣଙ୍କ ଠାରୁ, ଆପଣଙ୍କ ଦର୍ଶନରୁ। ପ୍ରଭୁ କର୍ମକ୍ଷେତ୍ରକୁ ଯାଉଛି, ଆପଣଙ୍କୁ ସବୁ ଲାଗିଲା। ପ୍ରଭୁଙ୍କୁ ଦେଇ ଦେଇ ପ୍ରଭୁଙ୍କ ପଦାରବିନ୍ଦରେ ସମସ୍ତ କର୍ମ, ସମସ୍ତ ନିଜର ମନ ଧନ ସବୁକିଛି ସମର୍ପିତ କରିଦିଅନ୍ତି। ସକାଳର ନୀଳଚକ୍ର ଦର୍ଶନ, ପତିତ ପାବନ ପତାକା ଦର୍ଶନ କରିଦେଲେ ମନ ଭିତରେ ଗୋଟିଏ ପ୍ରସନ୍ନତା ଭାବ ଆସେ। ସକାଳୁ ନୀଳଚକ୍ର ଦର୍ଶନ କରିବେ, କାରଣ ନୀଳଚକ୍ରଙ୍କ ଦର୍ଶନ ପ୍ରାତଃ ଦର୍ଶନର ଅନୁଭବ ନିଆରା, ମଧ୍ୟାହ୍ନ ଦର୍ଶନର ଅନୁଭବ ନିଆରା, ସନ୍ଧ୍ୟା ଅପରାହ୍ନ ସମୟର ଦର୍ଶନ ନିଆରା। କାରଣ ତ୍ରିନାଥଙ୍କର ସ୍ୱରୂପ ନୀଳଚକ୍ରଙ୍କୁ ଆମେ କହୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ଶିବଙ୍କ ତତ୍ତ୍ୱକୁ ଯିବା, ବଳଭଦ୍ରଙ୍କ ପାଖକୁ ପୁଣି ଥରେ ଆସିବା। କାରଣ ଯେଉଁ ବଳଭଦ୍ରଙ୍କର କଥା କହୁଛେ, ଆଖିର ତାଙ୍କର ରୂପର, ସିଏ ହେଉଛନ୍ତି ମହାରୁଦ୍ର। ଯେତେବେଳେ ସ୍ୱତନ୍ତ୍ର ତାଙ୍କର ଶିବଙ୍କ ଆଖି ବା ବଳଭଦ୍ରଙ୍କର ଆଖି ପ୍ରତୀୟମାନ ହୁଏ, ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଶ୍ରୀଦେବୀ ଭୂଦେବୀ ମାଧବଙ୍କ ସଂଯୋଗରେ ସପ୍ତଧା ମୂର୍ତ୍ତିଙ୍କର ପରିକଳ୍ପନା କରାଯାଇଛି। କାରଣ ଏକୋହମ ବହୁ ସାମ୍ୟମ, ଆତ୍ମତତ୍ତ୍ୱ ଆମେ କହୁଛେ ଗୋଟିଏ ଗୋଟିଏ ତତ୍ତ୍ୱ, ଆତ୍ମତତ୍ତ୍ୱ, ବିଦ୍ୟାତତ୍ତ୍ୱ, ପରମତତ୍ତ୍ୱ, ମହାତତ୍ତ୍ୱ, ସତ୍ୟତତ୍ତ୍ୱ, ନିର୍ଗୁଣ ତତ୍ତ୍ୱ, ତୁରୀୟ ତତ୍ତ୍ୱ।
ବଳଭଦ୍ର ମଧ୍ୟ ଆମେ କହୁଛେ ଆତ୍ମତତ୍ତ୍ୱ ବୋଲି କହୁଛେ ନାଇଁ। ତେଣୁ ନୀଳାଦ୍ରି ମହୋଦୟ କଥାକୁ ଯେତେବେଳେ ଯିବେ, ବଳଭଦ୍ରଙ୍କର ବର୍ଣ୍ଣନା ରହିଛି। ଯେମିତି ସ୍କନ୍ଦ ପୁରାଣରେ ବଳଭଦ୍ରଙ୍କୁ କୁହାଗଲା ମହାରୁଦ୍ର ସଂକର୍ଷଣ, ସେଇଭଳି ଭାବରେ ଯେତେବେଳେ ଆପଣ ନୀଳାଦ୍ରି ମହୋଦୟ ଅଧ୍ୟୟନ କରିବେ ବା ନୀଳାଦ୍ରି ମହୋଦୟର ବର୍ଣ୍ଣନା ଅନୁଯାୟୀ ବଳଭଦ୍ରଙ୍କର ବର୍ଣ୍ଣନା ଦେଖିବେ, ଯେତେବେଳେ ଶରତ କାଳର ପୂର୍ଣ୍ଣିମା ଚନ୍ଦ୍ରଙ୍କୁ ସ୍ପର୍ଦ୍ଧା ପ୍ରକାଶ କରି ଉଦ୍ଭାସିତ ହୋଇ ଆସୁଥିବା ଧବଳ ତେଜମଣ୍ଡଳ ପରି ଶୁଭ୍ର, ଯାହାଙ୍କର କରକମଳରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଧିକ ଶୋଭାବର୍ଦ୍ଧନ କରୁଛି, ଶ୍ୱେତପଦ୍ମ ଉପରେ ଉପବେଶନ କରିଅଛନ୍ତି। ଆମେ କହୁଛେ ଯାହାଙ୍କର ଗଳାରେ କିରୀଟ କୁଣ୍ଡଳ, ଅନେକ ବର୍ଣ୍ଣନା ବଳଭଦ୍ରଙ୍କୁ ନେଇ କରାଯାଏ। ବଳଭଦ୍ରଙ୍କର ବର୍ଣ୍ଣନା ଅନେକ ରହିଥାଏ। ତେଣୁ ସେଇ କୁନ୍ଦ ପୁଷ୍ପ ଚନ୍ଦ୍ର ଶଙ୍ଖ ପରି ଧବଳ ଶ୍ୱେତପଦ୍ମ ମଧ୍ୟରେ ଯେ ବିରାଜିତ, ନୀଳ ବସ୍ତ୍ର ପରିଧାନ କରି ଯେ ଶାନ୍ତ, ମସ୍ତକରେ ନାଗେନ୍ଦ୍ର ସପ୍ତଫଣା ସୁଶୋଭିତ, ରେବତୀ ଏବଂ ମାଧବ ଯାହାଙ୍କ ସେବା କରୁଛନ୍ତି, ସକଳ ଦୁଃଖ ନିବାରଣ କରୁଥିବା ଦେବଦେବ ମହାଦେବ ଅବତାର ସିଏ ବଳଭଦ୍ରଙ୍କୁ ପ୍ରଣାମ କରନ୍ତି ଭକ୍ତମାନେ। ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ ପ୍ରାପ୍ତ ହେଉଛେ। ମାଲୋ, ତୁ ନ ଚାହିଁଲେ କ'ଣ ଜୀବନ ସୁଖମୟ ଆସିବ? ଜୀବନରେ ସୁଖ ଆସେ ମାଙ୍କର ଆଶୀର୍ବାଦ ନହେଲେ, ମାଙ୍କର କୃପା ନହେଲେ ଜୀବନର ସୁଖ କ'ଣ ଅନୁଭବ ହେଇନଥାଏ। ତେଣୁ ମା ହିଁ ଦାରିଦ୍ରତାକୁ ହରଣ କରନ୍ତି। ପ୍ରଭୁ ସିନା ଦୁଃଖ ହରଣ କରିଦିଅନ୍ତି, କିନ୍ତୁ ଭଗବତୀ ଦାରିଦ୍ରତା ସମସ୍ତଙ୍କର ଅଭାବକୁ ଦୂର କରିଦିଅନ୍ତି। ଏ କାଠ ଗଦା ପ୍ରଭୁଙ୍କର, ଇଏ କାଠ ପ୍ରଭୁଙ୍କ ରୋଷ ଘରର ଚିନ୍ତା ପଡ଼ିଥାଏ। ସକାଳ ହେଲେ କେମିତି ରନ୍ଧା ହେବ ମହାପ୍ରଭୁଙ୍କ ପାଇଁ ଅନ୍ନ ଆଦି ବ୍ୟଞ୍ଜନ, କୋଉଠୁ କାଠ ଆସିବ, ଚୁଲି କେତେବେଳେ ଲଗା ହେବ, ଏ ଚିନ୍ତା ପଡ଼ିଯାଏ ସମ୍ପୃକ୍ତ ସେବକମାନଙ୍କର। ତେଣୁ ଏ ଦକ୍ଷିଣ ଦ୍ୱାର ନିକଟବର୍ତ୍ତୀ ମେଘନାଦ ପ୍ରାଚୀର ସଂଲଗ୍ନ ଏ କାଠ ଗଦା ହେଉଛି ମହାପ୍ରଭୁଙ୍କ ରୋଷ ଘରକୁ ଯିବ। ଏମିତି ଅନେକ କାଠ, କାରଣ ମହାପ୍ରଭୁଙ୍କର ରୋଷେଇ ହିଁ କାଠ ଚୁଲି, ଆଉ କେଉଁ ପଦ୍ଧତିରେ ଏଠି ଶ୍ରୀମନ୍ଦିରରେ ରୋଷ ହୋଇନଥାଏ। କାଠ ଚୁଲିରେ ମହାପ୍ରଭୁଙ୍କର ରୋଷେଇ ହେବ, ମାଟି ପାତ୍ର ମାଟି ହାଣ୍ଡିରେ ରୋଷେଇ ହେବ। ତେଣୁ ଅନେକ କାଠ ଆବଶ୍ୟକ ହୁଏ, ଅନେକ ଚୁଲି, ଅନେକ ମହାପ୍ରସାଦ ମହାପ୍ରଭୁଙ୍କର ରନ୍ଧନ କରାଯାଏ। ଧୂପରେ ମହାପ୍ରଭୁଙ୍କର ରନ୍ଧନ କରାଯିବ, ଭଣ୍ଡ ପାଇଁ ବରାଦି ଭୋଗରେ ମଧ୍ୟ ରୋଷ ଘରେ ରନ୍ଧନ। ସେ ଧୂପର ରୋଷେଇ ହଉ କିମ୍ବା ବରାଦି ଭୋଗ ଭଣ୍ଡର ରୋଷେଇ ହଉ, ରୋଷ ଘରେ ହେବ, ରୋଷ ବାହାରେ କୌଣସି ପ୍ରକାର ହେଇନଥାଏ। ତେଣୁ ବିରାଟ ରୋଷ ଘର ମହାପ୍ରଭୁଙ୍କର ଅଛି। ସେ ରୋଷ ଘରର ନିୟମ ମଧ୍ୟ ରହିଛି। ଯେମିତି ଶ୍ରୀମନ୍ଦିରର ନିୟମ ଅଛି, ସେମିତି ରୋଷ ଘରର ନିୟମ ଅଛି। ନିୟମ ବିଧି ବିଧାନ ଅନୁଯାୟୀ ମହାପ୍ରଭୁଙ୍କର ରୋଷେଇ ହୁଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ତେଣୁ କାଠର ଆବଶ୍ୟକତା ହୁଏ। କାଠ ଚୁଲି ମାଟି ହାଣ୍ଡିର ସ୍ୱାଦ, ଅତୀତକୁ ଆପଣ ଯଦି ଟିକେ ଚାଲିଯିବେ, ଆପଣ ବି ମାଟି ହାଣ୍ଡି ବ୍ୟବହାର କରୁଥିଲେ, ଆମେ ବି ମାଟି ହାଣ୍ଡି ବ୍ୟବହାର କରୁଥିଲେ, କାଠ ଚୁଲି ବ୍ୟବହାର କରୁଥିଲେ। ସେ ଖାଦ୍ୟର ସ୍ୱାଦ, ସେ ଖାଦ୍ୟର ଶକ୍ତି, ସେ ଖାଦ୍ୟର ଯେଉଁ ଅନୁଭବ, ତା ମନେ ପକଉଛେ ଖାଲି, କିନ୍ତୁ ବର୍ତ୍ତମାନ ପାଉନେ। କିନ୍ତୁ ମହାପ୍ରଭୁ ସେ ପ୍ରାଚୀନ ପରମ୍ପରାକୁ ସବୁ ଆବରି ରଖିଛନ୍ତି। କହିଲେ ଯିଏ ଯେଉଁଥିରେ ରାନ୍ଧ ପଛେ ମୋର ଚିନ୍ତା ନାହିଁ, ମୋର କାଠ ଚୁଲି ମାଟି ହାଣ୍ଡି, ମୁଁ ଦରସିଝା ଖାଇବି। ଦୀପଟିଏ ଧରି ହନୁମାନଙ୍କ ଉଦ୍ଦେଶ୍ୟରେ, ହନୁମାନ ଉପାସକମାନେ, ଆମେ କହିବା ଇଏ ହନୁମାନଙ୍କୁ ଭକ୍ତି କରନ୍ତି, ସିଏ ହନୁମାନ ଉପାସକ। ହନୁମାନର ଦର୍ଶନ କରି ହନୁମାନଙ୍କୁ ଉପାସନା କଲେ ଆମେ ହନୁମାନଙ୍କୁ ଉପାସକ ବୋଲି କହୁ। ସର୍ବସିଦ୍ଧି ପ୍ରଦାୟକ ହେଉଛନ୍ତି ହନୁମାନ। ଏବଂ ସକାଳୁ ଯଦି ହନୁମାନଙ୍କୁ ଦର୍ଶନ କଲେ ଦିନଟି ଆପଣଙ୍କର ଏତେ ଆନନ୍ଦରେ ଯିବ, ପରିକଳ୍ପନା କରିପାରିବେନି। କାରଣ ସବୁଠୁ ପ୍ରେମୀ, ସବୁଠୁ ସୁଖ, ସବୁଠୁ ଶାନ୍ତିରେ ରୁହନ୍ତି ହନୁମାନ। କାହିଁକି ନା ସେ ଭଜନ ଛଡ଼ା, ପ୍ରଭୁଙ୍କ ଛଡ଼ା ଅନ୍ୟତ୍ର ସେ ଅନ୍ୟଥା କିଛି ଚିନ୍ତା କରନ୍ତି ନାହିଁ। ବୋଲବମ୍ ଶିବ ଭକ୍ତମାନେ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଏକାଦଶ ରୁଦ୍ର ନା ହନୁମାନ।
ଶିବ ହେଲେ ମହାରୁଦ୍ର, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ତେଣୁ ଯେଉଁ ବଳଭଦ୍ରଙ୍କର କଥା ଆମେ କହୁଛେ, ସେ ବଳଭଦ୍ରଙ୍କ କଥାକୁ ଯେତେବେଳେ ପୁରାଣ ବର୍ଣ୍ଣିତ କଥା କହୁଛେ, ଦେବଦେବ ମହାଦେବଙ୍କ ଅବତାର ବଳଭଦ୍ର, ସିଏ ହିଁ ମହାରୁଦ୍ର ଏବଂ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ହନୁମାନ ମଧ୍ୟ ଶିବ ଏକାଦଶ ରୁଦ୍ର ବୋଲି କୁହାଯାଏ, କାରଣ ଶିବ ହିଁ ତାଙ୍କର ଏକାଦଶ ରୁଦ୍ରକୁ ଧାରଣ କରିଥିଲେ। କାହା ପାଇଁ ନା କେବଳ ଦର୍ଶନ ପାଇଁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ତାଙ୍କର ଇଷ୍ଟ, ଶିବଙ୍କର ଇଷ୍ଟ କିଏ ନା ପ୍ରଭୁ ନିଜେ। ଶିବ ତାଙ୍କୁ ଧ୍ୟାନ କରୁଛନ୍ତି, ସିଏ ଶିବକୁ ଧ୍ୟାନ କରୁଛନ୍ତି। ହରିହର ଏକ, ଏ ତତ୍ତ୍ୱ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ତେଣୁ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଘଣ୍ଟି ଘଣ୍ଟା ଝୁଲୁଛନ୍ତି, ଶ୍ରୀଫଳ, ମାନସିକ ଶ୍ରୀଫଳ ହନୁମାନଙ୍କ ପାଦ ତଳେ ରହିଛନ୍ତି। ସକାଳୁ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥ ଦର୍ଶନାର୍ଥୀ ହନୁମାନଙ୍କର ଦର୍ଶନ କରନ୍ତି। ଶିବ ଭକ୍ତମାନେ ମଧ୍ୟ, କାଉଡ଼ିଆ ଭାଇମାନେ ମଧ୍ୟ ଜଳଭାର ଆଣିଛନ୍ତି। ଶ୍ରୀକ୍ଷେତ୍ରରେ ଯେତେବେଳେ ହନୁମାନଙ୍କୁ ଦେଖୁଛନ୍ତି, ଟିକେ ଦର୍ଶନ କରିଦେବା ମନର ଇଚ୍ଛାକୁ ନେଇ ଦର୍ଶନ କରୁଛନ୍ତି। ତେଣୁ ଆମେ ବଳଭଦ୍ର ଶିବ ସ୍ୱରୂପ କାହିଁକି ଯେଉଁ କହୁଥିଲେ, କାରଣ ବିଷ୍ଣୁ ସହସ୍ର ନାମରେ ବଳଦେବଙ୍କର ବିଭିନ୍ନ ନାମ ମଧ୍ୟରୁ ଅନନ୍ତ କାମପାଳ ରାମ ସଂକର୍ଷଣ ହଳାୟୁଧ ଆଦି ନାମରେ ଥିବାର ଦେଖାଯାଏ ନାଇଁ? ବିଷ୍ଣୁ ସହସ୍ର ନାମ ଦେଖିବେ। ସେଇଭଳି ବିଷ୍ଣୁଙ୍କ 10 ଅବତାର ମଧ୍ୟରେ ଅଷ୍ଟମ ଅବତାର ରୂପେ ବଳରାମ ଅଭିହିତ। ସ୍କନ୍ଦ ପୁରାଣ ପୁଣି କହିଛନ୍ତି ବଳଦେବଙ୍କ ମୂର୍ତ୍ତି ସମ୍ବନ୍ଧୀୟ ବର୍ଣ୍ଣନାରେ ତାଙ୍କ ଶିରୋଦେଶରେ ସପ୍ତଫଣାଯୁକ୍ତ ନାଗରାଜ ଶୋଭିତ, କୌଣସି ପର୍ବତ ପରି ବିଶାଳ ଶୁଭ୍ରବର୍ଣ୍ଣ ବିଚିତ୍ର ବନମାଳରେ ସୁଶୋଭିତ ବଳଭଦ୍ର ନୀଳବସ୍ତ୍ର ପରିଧାନ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ ବଳଦେବଙ୍କ ବର୍ଣ୍ଣନା ଏକବିଂଶ ଯେଉଁ ଅଧ୍ୟାୟରେ ତାଙ୍କର ରହିଛନ୍ତି ପୁରାଣ ବର୍ଣ୍ଣିତ ସ୍କନ୍ଦ ପୁରାଣରେ ଦେଖିବେ। ତେଣୁ ବାସ୍ତୁଶାସ୍ତ୍ର ଅନ୍ତର୍ଗତ ପ୍ରତିମା ଲକ୍ଷଣ ଗ୍ରନ୍ଥରେ କାମପାଳଙ୍କ ଆୟୁଧ ଗଦା ଚକ୍ର ପରିବର୍ତ୍ତେ ମୁସଳ ଲଙ୍ଗଳ ବୋଲି ବର୍ଣ୍ଣିତ ରହିଛନ୍ତି। ତେଣୁ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର କୋପକୁ ବଡ଼ ଡର ଜଗନ୍ନାଥଙ୍କର। ଏଇ କୋପ ହିଁ ତମ ଭାବର ପ୍ରତୀକ। ଦକ୍ଷିଣ ଦ୍ୱାରକୁ ଆମେ ଦର୍ଶନ କରୁଛେ। ଅଶ୍ୱ ଉପରେ ପ୍ରଭୁ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ, ଭକ୍ତମାନଙ୍କ ନିମନ୍ତେ ରଣକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଇ ଧାବବାନ ଅଶ୍ୱ ପୃଷ୍ଠରେ ବସି ପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି। କୁଆଡ଼େ ନା ରଣକ୍ଷେତ୍ରକୁ। ତେବେ ଯାହା ହଉ, ତମ ଭାବର ପ୍ରତୀକ, ତମ ଗୁଣକୁ ନେଇ ବ୍ରହ୍ମଙ୍କର ପ୍ରକାଶ ହୋଇଛି, ସେ ହେଉଛନ୍ତି ରୁଦ୍ର। ରୁଦ୍ରଙ୍କର କୋପକୁ ନମସ୍କାର କରି ବୈଦିକ ମନ୍ତ୍ର ନମସ୍ତେ ରୁଦ୍ର ଯେଉଁ କୁହାଯାଏ ମନୋହେବେ, ଯେଉଁ କୋପ ସ୍ୱାହାର ସେ ସୃଷ୍ଟିର ସଂହାର, ତମ ଗୁଣରୁ ସୃଷ୍ଟି, ତମ ଗୁଣର ପ୍ରଧାନ ସ୍ୱରୂପ ପ୍ରଭୁ ଅନନ୍ତଙ୍କ ପ୍ରଭୁଙ୍କ ସହ ଯାହାଙ୍କର ଏକତ୍ରାବସ୍ଥାନ ବଳଭଦ୍ର। ତେଣୁ ବଳଭଦ୍ରଙ୍କୁ ଶିବ ରୂପେ, ଶିବ ସ୍ୱରୂପରେ ସମସ୍ତେ ଗ୍ରହଣ କରନ୍ତି। ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ, ଶ୍ରୀମନ୍ଦିରର ଶାସନକର୍ତ୍ତା, ଶାସନ ଭାର ତାଙ୍କ ଉପରେ। ତେଣୁ ବଳଭଦ୍ର ହିଁ ଶିବ ସ୍ୱରୂପରେ ସମସ୍ତେ ତାଙ୍କୁ ଗ୍ରହଣ କରନ୍ତି, ବଳଭଦ୍ରଙ୍କୁ ନମସ୍କାର କରନ୍ତି। ଭକ୍ତବନ୍ଧୁ, ପ୍ରାତଃ ଅଧିବେଶନରେ ବଳଭଦ୍ର ଶିବ ସ୍ୱରୂପ କାହିଁକି ଜାଣୁ ଜାଣୁ ପରିବେଶକୁ ଦେଖି, ସକାଳର ଶ୍ରୀକ୍ଷେତ୍ରକୁ ଦେଖି ବର୍ତ୍ତମାନ ସମୟ ହେଲାଣି ଟିକେ ଭାବପୂର୍ଣ୍ଣ ଭଜନ ପରିସରକୁ ଆସନ୍ତୁ। ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ଆମେ ଦର୍ଶନ କରିବା ଶ୍ରୀକ୍ଷେତ୍ରର ସେଇ ପରିବେଶକୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।